ଡାଇରେକ୍ଟର ସେକେଣ୍ଡାରୀ ଅଫିସ ଆଜି ଧାରଣା ଦିଆଯାଇଥିଲା। ମୁଁ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲି। କିନ୍ତୁ ଦୁଃଖର କଥା, ଡାଇରେକ୍ଟର ପୋଲିସ କର୍ଡନ ଭିତରେ ଜନତା ମଇଦାନରେ ଯେଉଁ ଚାଲିଛି ଆପଣଙ୍କର ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ, ସେଠିକି ଚାଲି ଯାଇଥିଲେ। ଆମର କ୍ୟାପିଟାଲ ଥାନାର ପୋଲିସ ଅଧିକାରୀମାନେ ଡାଇରେକ୍ଟର ସହିତ ଯୋଗାଯୋଗ କରିଥିଲେ। ଯେହେତୁ ଏଣ୍ଟାୟାର ଏଜୁକେସନ୍ ଡିପାର୍ଟମେଣ୍ଟ ସେଠି ବ୍ୟସ୍ତ ଥିଲେ, ସେଥିପାଇଁ ସେମାନେ ୱେଟ୍ କରିବାକୁ କହିଥିଲେ, କିନ୍ତୁ ସନ୍ଧ୍ୟା ଭିତରେ ଆସିଲେନି। ମୁଁ ଯାଇଥିଲି ନିଜେ ସେକ୍ରେଟାରୀଙ୍କୁ ଦେଖା କରିବାକୁ ଏବଂ ସେକ୍ରେଟାରୀ ମଧ୍ୟ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଥିଲେ। ପ୍ରାୟ ଅଶ୍ୱିନୀ ବାବୁ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ ସେକ୍ରେଟେରିଏଟ୍ରେ କେହି ଉପସ୍ଥିତ ନଥିଲେ। ସମସ୍ତେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ ଥିଲେ। ଏନିୱେ, ଆମେ ସେଠି ଖବର ଦେଇଥିଲୁ ଏବଂ ଆମକୁ ଗୋଟିଏ ମେସେଜ ଆସିଥିଲା ଯେ ସୋମବାର ଦିନ ଏ ଗ୍ରୁପ୍ ଅଫ୍ ଡେଲିଗେସନ୍ ସମସ୍ତେ ଶିକ୍ଷା ସଚିବଙ୍କୁ ସାକ୍ଷାତ କରିବେ ଏବଂ ପରଦିନ ନିର୍ଯାସ ପରେ ମଧ୍ୟ ବ୍ୟସ୍ତ ହେବାର ନାହିଁ। କାରଣ ଆମେ ଯେତେବେଳେ ଗତକାଲି ଚିଫ୍ ସେକ୍ରେଟାରୀଙ୍କୁ ସାକ୍ଷାତ କରିଥିଲୁ, ଚିଫ୍ ସେକ୍ରେଟାରୀ କହିଥିଲେ ଆମ ଭିତରେ 2 ରାଉଣ୍ଡ ମିଟିଂ ସରିଯାଇଛି ଏବଂ ସେକ୍ରେଟାରୀଙ୍କୁ ଅଲରେଡ଼ି କୁହାଯାଇଛି, ସେ ଯଦି ବ୍ୟସ୍ତ ଥିବେ ଦିନେ 2 ଦିନ ୱେଟ୍ କରନ୍ତୁ। ତେବେ ମୋର ଆପଣମାନଙ୍କୁ କହିବା କଥା, ବାଦକୁ ଛଅ ପୁଅ ନ କରି ଅନ୍ତତଃ ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆମକୁ 7ରୁ 10 ପର୍ଯ୍ୟନ୍ତ ସମୟ ଦେଇଛି। ମୁଁ ଭାବୁଛି କେବଳ ଡେଲିଗେସନ୍ ଦେଖା କରିସାରିଲା ପରେ ଆଉ ଫର୍ଦର କାର୍ଯ୍ୟକ୍ରମକୁ କିଛି ନ ଯାଇ ଆପଣମାନେ ମୋର ଏ ବୁଢ଼ାର ନିବେଦନକୁ ଅପେକ୍ଷା କରି 10 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହେବେ ନାହିଁ। କାରଣ ମୁଁ ଜାଣିଛି ଆପଣମାନଙ୍କର ରେଗୁଲାଇଜେସନ୍ ପ୍ରୋସେସକୁ ଏ ପୃଥିବୀରେ ପୁଅ ନାହାନ୍ତି ଅଟକେଇ ଦେଇପାରିବ। ମୁଁ ଜାଣିଛି 16 ବ୍ୟାଚ୍ରୁ ଆଜି ପର୍ଯ୍ୟନ୍ତ ଯେତେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଗତକାଲି ପାଇଛନ୍ତି, ସମସ୍ତଙ୍କର ହେବ ଏବଂ 4ରୁ 12 ମଧ୍ୟ ଯେଉଁମାନେ ଭାବୁଛନ୍ତି ଆମର କାଳେ ହେବ ନାହିଁ, ତାହା ମଧ୍ୟ ହେବ। ପ୍ରାଇମେରୀ ଜୁନିୟର ଟିଚରମାନଙ୍କର ହେବ, ପ୍ରାଇମେରୀ ଟିଚରମାନଙ୍କର ବି ହେବ, ତାଙ୍କର ପିରିୟଡ଼ କାଉଣ୍ଟ ହେବ। ତେଣୁ ଏ ଯେଉଁ ଅଳିଆ ଡିପାର୍ଟମେଣ୍ଟ ଗଣଶିକ୍ଷା ବିଭାଗ, ସିଏ ଏକାଥରେ ଅର୍ଡ଼ର ବାହାର କରିବ ଏ ନିର୍ବାଚନ କାର୍ଯ୍ୟ ସରିଲେ। ମୁଁ ଭାବୁଛି 7ରୁ 10 ରାଦର ଆପଣମାନେ ବାଛି ବାଛିକିରି 10 50 ଯଦି ଆସିବେ, ତାହେଲେ ଆମେ ନିର୍ବାଚନ କାମରୁ ଆମକୁ ଯିଏ କୋଅର୍ଡ଼ିନେଟ୍ କରିବେ ସେ ସବୁ ଆସିଯାଇଥିବେ। ମୁଁ ମଧ୍ୟ ତାଙ୍କୁ ଯୋଗାଯୋଗ କରିଛି, ମୋତେ ବି ସେ ଅଭୟବାଣୀ ଦେଇଛନ୍ତି ଖୁବ୍ ଶୀଘ୍ର ଏସବୁ କରାଯିବ। କାଲି ଚିଫ୍ ସେକ୍ରେଟାରୀ କହିଲେ, କାଲି ମୁଁ ବି ଯାଇଥିଲି ଚିଫ୍ ସେକ୍ରେଟାରୀ ପାଖକୁ ଗୋଟେ ଡେଲିଗେଟ୍ ନେଇକିରି, ସମସ୍ତେ ଜାଣିଛନ୍ତି। ଆପଣଙ୍କର ପୂର୍ଣ୍ଣ ବାବୁ ଆଉ ସୁବ୍ରଜିତ ମଧ୍ୟ କାଲି ଚିଫ୍ ସେକ୍ରେଟାରୀ ଦେଖା କରିଥିଲେ। ଚିଫ୍ ସେକ୍ରେଟାରୀ କହିଥିଲେ ଆଉ ବ୍ୟସ୍ତ ହେବାନି, ଅଲରେଡ଼ି ଆମର ଡିସାଇଡ଼୍ ସରିଛି ଏବଂ ସେକ୍ରେଟାରୀ କୁହାହେଇଛି, ଆପଣ ବ୍ୟସ୍ତ ନେଇ ଦିନେ 2 ଦିନ ଟିକେ ଅପେକ୍ଷା କରନ୍ତୁ। ଏନିୱେ, ଆଜିର କଥା, ଆଜି ଗଣମାଧ୍ୟମରେ ବହୁତ ପ୍ରତିନିଧି ଆସିଥିଲେ, ସମସ୍ତଙ୍କୁ କୁହାହେଇଛି ଯଦି 10ରୁ ଡେରି ହେଲା ଏବଂ ଡେଲିଗେଟ୍ ସାଙ୍ଗରେ ଏପଟ ସେପଟ କଥାବାର୍ତ୍ତା ହେଲା, ଶିକ୍ଷା ସଚିବ କଲେ, ତାହେଲେ ଆପଣ କାହାକୁ ଆନ୍ଦୋଳନ ଡାକିବାକୁ ପଡ଼ିବନି, ମୁଁ ଡାକିବି ଏବଂ ଆଗରେ ମୁଁ ଥିବି। କାରଣ ମୋର ଅଖା ନାହିଁ ବିରି ନାହିଁ, ଆପଣଙ୍କର ଚାକିରି ଭୟ ଅଛି, ମୁଁ କିନ୍ତୁ କ'ଣ ନାହିଁ କ'ଣ କରିଦେଇପାରିବି, ଇତିହାସ ହେବ। ମୋର ବିଶ୍ୱାସ ଆପଣ ଆଉ କେହି କାହା ଭିତରେ ଶକ୍ତି ପରୀକ୍ଷା ନ କରି, କେହି କାହାର କାମୁଡ଼ା ଝାମୁଡ଼ା ନ ହେଇକିରି କ'ଣ ହେବ? ଆରେ ଏଇଟା ଡିଲେ ହେଉଛି ବୋଲି ରାଗ ଲାଗୁଛି, ନହେଲେ ନ ହେବାର କଥା କିଛି ନାହିଁ। ସେଦିନ କହିଥିଲି, ଆଜି ବି କହୁଥିଲି, 4ରୁ 13 ବାଲା ବି ନ୍ୟାୟ ପାଇବେ, 13 ଅନୱାର୍ସ ବି ନ୍ୟାୟ ପାଇବେ ଏବଂ ସବୁ କଥା ଆମକୁ ଦେବା ପାଇଁ ବାଧ୍ୟ। It is a social and natural justice to the teacher, the employees. ଖାଲି ଆପଣମାନଙ୍କର ହେବନି।
ଯେଉଁମାନେ ସ୍କିମେଟିକରେ ଅଛନ୍ତି, ସ୍କିମ୍ରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଯାଉଛି। ମୁଁ ବରାବର ସରକାରଙ୍କ ସହିତ ରହିଛି। ଖାଲି ସୋମବାର ଆସିବେ। ଯେଉଁ ଆଜିର ଆନ୍ଦୋଳନ ପରିପ୍ରେକ୍ଷୀରେ ଯେଉଁ ଡେଲିଗେସନ୍ ଯିବେ ଆମର ଗଣଶିକ୍ଷା ସଚିବ ଶାଶ୍ୱତୀ ଏସ୍ଙ୍କ ପାଖକୁ, ସେଥିରେ କିଛି ଅଳ୍ପ, ବେଶୀ ନାହିଁ, 15-20 ଜଣ ଭିତରେ ସୋମବାର ଦିନ ଯିବେ, ଆଲୋଚନା କରିବେ ଏବଂ ତାପରେ ଶୁଭ ଖବର ଜାଣିବା। 10 ତାରିଖ the last date. Okay, ଧନ୍ୟବାଦ। ମୁଁ ଜାଣୁଛି, ମୁଁ ଫଲ୍ସ ମାରେନି, ମିଛ କହେନି, ବାଜେ କଥାବାର୍ତ୍ତା କରେନି କି କାହାର ବାଜେ କଥା ବି ମୁଁ ଶୁଣିବାକୁ ଚାହେଁନି। ମୁଁ ଜାଣିଛି କାହାର ଶ୍ରମ ସାଧନା କେବେ ବ୍ୟର୍ଥ ହେଇନି। କେଉଁଠି ଗଭର୍ଣ୍ଣମେଣ୍ଟରେ ଆମେ 6 ମାସିଆ ପୁଅ ନୁହଁ, ଝିଅ ନୁହଁ, ଆମକୁ ଫାଙ୍କି ଦେବେ, ବୁଲେଇ ଦେବେ। ଆମେ ଶକ୍ତି ପ୍ରଦର୍ଶନ କରିବା। ଶକ୍ତି ପ୍ରଦର୍ଶନ ହେଇଥିଲା, ସରିଯାଇଛି। ସରକାର ଡାକିଛନ୍ତି, ମୁଖ୍ୟମନ୍ତ୍ରୀ ଦପ୍ତର ଛୁଟି ଦିନରେ ବି ଆସି ଆମ ସହିତ ଆଲୋଚନା କରିଛନ୍ତି। Matter under progress. ତେଣୁ ଆମେ ଖାଲି ବ୍ୟସ୍ତ ହେଉଛୁ, ତୁରନ୍ତ ବାହାରି ଯାଉ। ଏନିୱେ, ଆଉ କୌଣସି ପ୍ରକାର ଆନ୍ଦୋଳନ ଫାନ୍ଦୋଳନ ଭଲ ମନ୍ଦ କିଛି ଦରକାର ନାହିଁ। ଯଦି ବିଶ୍ୱାସ ନାହିଁ, ଆନ୍ଦୋଳନ କରିଦେଲେ ସେଇଆ ଏକା କଥା, ଆନ୍ଦୋଳନ ନ କଲେ ମଧ୍ୟ 10 ହେଉଛି ଟାର୍ଗେଟ୍। 10ରୁ ଯଦି କିଛି ହେଲା, ସମସ୍ତଙ୍କୁ ଆନ୍ଦୋଳନ ପାଇଁ ଡକା ହେବ। ତା ପୁଣି ବିଭିନ୍ନ ପାରାଫର୍ନିଆ ଦେଇକିରି ହେବ। ଏମିତି ମନ ଇଚ୍ଛା ଆନ୍ଦୋଳନ କରିଦେବେ। କାଲି କୋଉଦିନ ଇଏ କରିବେ ଆନ୍ଦୋଳନ, ଆମର ଯେଉଁ ଟ୍ରାନ୍ସଜେଣ୍ଡର ବାଲା ଆନ୍ଦୋଳନ କରିବାକୁ କ'ଣ କାହାକୁ ମନା ଅଛି? କିନ୍ତୁ I am 100% sure, ମୋର ଶ୍ରଦ୍ଧେୟ ଭାଇ ଭଉଣୀମାନେ, ପୁଅ ଝିଅମାନେ ନ୍ୟାୟ ପାଇବେ। ବହୁତ କଷ୍ଟ, ଲିଡରସିପ୍, ଆଗୁଆ ଲିଡରସିପ୍ ମାନେ ଦିନ ରାତି ଲାଗିଛନ୍ତି। ତାର କାରଣ ହେଉଛି ଗଣଶିକ୍ଷା ବିଭାଗ ଗୋଟେ ଭାରି ଅଳିଆ ବିଭାଗ। ନିଷ୍ପତ୍ତି ନେବାରେ କମିଶନର, ସେକ୍ରେଟାରୀ, ଏ ଡାଇରେକ୍ଟର ଗୋଟେ ଆଇଛି, ସେ ଅଧେ ଦିନ ବେମାରରେ ପଡ଼ୁଛି। ତେଣୁ ଆପଣମାନେ ବ୍ୟସ୍ତ ହେବେନି, ନିଶ୍ଚିତ ଭାବରେ 10 ତାରିଖ ଭିତରେ ଆମେ ହେବା। କିନ୍ତୁ ସୋମବାର ଦିନ a delegate should meet the commissioner cum secretary, mass education. ଆପଣ ଆସିବେ, ମୁଁ ବି ଆପଣମାନଙ୍କ ସହିତ ଯିବି। ଦରକାର ପଡ଼ିଲେ ଆଲୋଚନା କରିକିରି କଂକ୍ରିଟ ନ୍ୟୁଜ୍ ଆଣିବା। ଏବଂ ଏ ଡାଇରେକ୍ଟର ପାଖରେ ଅନ୍ତତଃ କିଛି କାମ ନାହିଁ, କିନ୍ତୁ ଡାଇରେକ୍ଟର ଗୋଟେ ମେମୋ କରିବାକୁ ମୁଁ ଅସହାୟ, ସେଇଟା ହିଁ ଦୁଃଖ। ମେମୋଟା କରିଦେଇଥିଲେ, ଏଇ କଥା ଯଦି ମେମୋ ଯାଇଥାନ୍ତା, କ'ଣ ପ୍ରୋବ୍ଲେମ୍ ଥିଲା? ମେମୋ ଯାଇଥିଲେ DO ମାନଙ୍କୁ କହିଥାନ୍ତା, ତମେ କ୍ଲାରିଫିକେସନ୍ ମଗା, ଆମେ କମିଟିକୁ ପଠେଇବୁ। ପୁରା ଛାନିଆ, କାଳେ ହିମାଳୟ ତରଳି ଯିବ, କାଳେ ୟାଙ୍କର ଚାକିରି ଚାଲିଯିବ। ଏସବୁ OAS officer ଏମାନଙ୍କର କ'ଣ କଲିଜା ଅଛି? ଏନିୱେ, ଆଜି ତମେମାନେ ଏକାଠି ହେଇଛ, ବସିଛ, 100-200 ଟିଚର ଆସିଛ ଏବଂ ବିଳମ୍ବିତ ପର୍ଯ୍ୟନ୍ତ ରହିଛ। ତମର କମିଟମେଣ୍ଟ ପ୍ରତି ମୁଁ ସାଲ୍ୟୁଟ୍ ମାରୁଛି ଏବଂ ମୁଁ ଆଉ ଥରେ କହୁଛି, ଆମେ ଖୁବ୍ ଶୀଘ୍ର ଆମ ମନ ଭିତରେ ଯେଉଁ ଆଶା ଆଶଙ୍କା ଅଛି, ଆମେ ତାକୁ ନିଶ୍ଚୟ ପୁରା କରିବା ଏବଂ ଆମ ପରିବାରରେ ହସ ଫୁଟିବ। ଧନ୍ୟବାଦ, ନମସ୍କାର।